ହାଇ ସାଙ୍ଗମାନେ, ଭିଏଲ୍ ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣଙ୍କ ଭୋଟର କାର୍ଡ଼ରେ କୌଣସି ପ୍ରକାର ଭୁଲ ଅଛି କିମ୍ବା ଆପଣମାନେ ଅପଡେଟ୍ କରିବାକୁ ଚାହୁଁଛନ୍ତି କିମ୍ବା ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣମାନେ ଘରେ ବସି କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ନ ଯାଇ ଆପଣଙ୍କର ଭୋଟର କାର୍ଡ଼ରେ କିପରି ସଂଶୋଧନ କରିପାରିବେ, ଯେପରିକି ନାଁ ସଂଶୋଧନ କରିପାରିବେ, ଆଡ୍ରେସ୍ ମଧ୍ୟ ସଂଶୋଧନ କରିପାରିବେ, ଡେଟ୍ ଅଫ୍ ବାର୍ଥ ମଧ୍ୟ ସଂଶୋଧନ କରିପାରିବେ ଏବଂ ମୋବାଇଲ ନମ୍ବର ମଧ୍ୟ ଆଡ଼୍ କରିପାରିବେ, କିମ୍ବା ଯଦି ଆପଣଙ୍କ ଭୋଟର କାର୍ଡ଼ଟି ହଜିଯାଇଥିବ, ଆପଣ ଏହାକୁ ମଧ୍ୟ ଅନଲାଇନରୁ ଡାଉନଲୋଡ୍ କରିପାରିବେ। ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି, ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। କେବଳ ଆଧାର କାର୍ଡ଼ ଯଦି ଆପଣଙ୍କ ପାଖରେ ଥିବ, ମୋବାଇଲ ମାଧ୍ୟମରେ ଆପଣ ଏସବୁ ସଂଶୋଧନ ଘରେ ବସି କରିପାରିବେ। ଠିକ୍ ଅଛି। ଏଥିପୂର୍ବରୁ ଯଦି ଆପଣମାନେ ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଆପଣମାନେ ଭୋଟର କାର୍ଡ଼ରେ କିପରି ଅନଲାଇନରେ ଘରେ ବସି ସଂଶୋଧନ କରିପାରିବେ। ସର୍ବପ୍ରଥମେ ଏଠି ଆପଣଙ୍କୁ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଭୋଟର ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ ଓପନ୍ କରିବାକୁ ପଡ଼ିବ। voter.eci.gov.in ହେଉଛି ଏହାର ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଠୁ ଯାଇ ମଧ୍ୟ ଆପଣ ଏଠିକି ଡାଇରେକ୍ଟ ଆସିପାରିବେ। ଠିକ୍ ଅଛି। ଏହାପରେ ସର୍ବପ୍ରଥମେ ଏଠି ଆପଣଙ୍କୁ ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ, ଇମେଲ୍ ଆଇଡି ଅପସନାଲ୍ ଅଛି ଏବଂ କ୍ୟାପଚାଟି ଦେଇ କଣ୍ଟିନ୍ୟୁ କରିପାରିବେ। ଏହାପରେ ଆପଣଙ୍କର ନେମ୍ ଟାଇପ୍ କରି ସାଇନ୍ ଅପ୍ ଅପସନ୍ଟିକୁ କମ୍ପ୍ଲିଟ୍ କରିନିଅନ୍ତୁ। ଏହାପରେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ସାଇନ୍ ଅପ୍ କରିନେଇଛି, ତେଣୁକରି ମୁଁ ଏଠି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଯେଉଁ ମୋବାଇଲ ନମ୍ବର ଦେଇ ସାଇନ୍ ଅପ୍ କରିଥିବେ, ସେଇ ମୋବାଇଲ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ତଳେ ଏକ କ୍ୟାପଚା ଶୋ କରିବ, ସେ କ୍ୟାପଚାଟିକୁ ଏଣ୍ଟର କ୍ୟାପଚା ଜାଗାରେ ଟାଇପ୍ କରିନିଅନ୍ତୁ ଏବଂ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ମୋବାଇଲକୁ OTP ଯିବ, ସେ OTPଟି ଦେଇ ଆପଣ ଏଠି ଲଗ୍ଇନ୍ କରିନେଲେ ଆପଣଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଠିକ୍ ଅଛି। ଏଠି ଆପଣଙ୍କୁ ବହୁ ପ୍ରକାର ଅପସନ୍ ଶୋ କରିଯିବ। ଦେଖନ୍ତୁ, ଏଠି ଫର୍ମସ୍ ଅଛି ଲେଫ୍ଟ ସାଇଡ଼୍ରେ ଏବଂ ସର୍ଭିସ୍ ଅଛି ରାଇଟ୍ ସାଇଡ଼୍ରେ। ଏଠି ଏହିପରି କିଛି ଅପସନ୍ ଶୋ କରିଯିବ। ସର୍ବପ୍ରଥମେ ଯେହେତୁ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଥିବେ ଯଦି, ଆପଣ ଏଠି ଫର୍ମ 6କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି। ଯଦି କରେକ୍ସନ୍ କରିବାକୁ ଚାହୁଁଥିବେ ବା ଆପଣଙ୍କ ପୁରୁଣା ଭୋଟର କାର୍ଡ଼ରେ କିଛି ଅପଡ଼େଟ୍ କରିବାକୁ ଚାହୁଁଥିବେ, ତେଣୁକରି ଆପଣଙ୍କୁ ଏଠି ଫର୍ମ 8 ଅପସନ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। କରେକ୍ସନ୍ ବା ଫର୍ମ 8 ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଫିଲ୍ ଫର୍ମ 8 ଯେଉଁ ଅଛି ଏଠି ଲେଖା, ଆପଣ ଏଇ ଫର୍ମ 8 ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି। ଏହାପରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିଯିବ, ସେଲ୍ଫ ଏବଂ ଅଦର। ଯଦି ନିଜ ପାଇଁ କରିବାକୁ ଚାହୁଁଥିବେ, ତେବେ ଏଠି ଆପଣ ସେଲ୍ଫ ଉପରେ କ୍ଲିକ୍ କରିନିଅନ୍ତୁ। ଯଦି ଅନ୍ୟ ପାଇଁ କରିବାକୁ ଚାହୁଁଥିବେ, ଏଠି ଆପଣ ଅଦର ଉପରେ କ୍ଲିକ୍ କରିନେବେ। ଏହାପରେ EPIC number ଜାଗାରେ ଆପଣ ଏଠି ଭୋଟର କାର୍ଡ଼ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ମୁଁ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି ସବୁ ଡିଟେଲ୍ସ ଦେଇ। ଏହାପରେ ସବୁକିଛି ଡିଟେଲ୍ସ ଆପଣଙ୍କୁ ଶୋ କରିଯିବ, ଆପଣ ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ଆପଣ ଭୋଟର କାର୍ଡ଼ରେ କ'ଣ କରିବାକୁ ଚାହୁଁଛନ୍ତି। ଯଦି ସିଫ୍ଟ କରିବାକୁ ଚାହୁଁଛନ୍ତି ରେସିଡେଣ୍ଟ କିମ୍ବା କରେକ୍ସନ୍ କରିବାକୁ ଚାହୁଁଛନ୍ତି। ଠିକ୍ ଅଛି। ଏପରି ଆପଣଙ୍କୁ ଶୋ କରିଯିବ। ଏଠି ଆପଣ correction of entire in existing electoral roll, ଆପଣ ଏଇ ଅପସନ୍ଟି ସିଲେକ୍ଟ କରିନିଅନ୍ତୁ। ଓକେ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଏହାପରେ ଆପଣଙ୍କର ପ୍ରିଭିୟସ୍ ଡିଟେଲ୍ସ କିଛି ଶୋ କରିଯିବ, ଏହାକୁ ଭଲ ଭାବରେ ଚେକ୍ କରିନେବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ନେକ୍ସଟ ଅପସନ୍ ଶୋ କରିଯିବ, ଆପଣ ଏଇ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ଏହାପରେ ଆପଣଙ୍କୁ ଆପଣଙ୍କର ନେମ୍ ଶୋ କରିଯିବ, ଭୋଟର କାର୍ଡ଼ ନମ୍ବର ମଧ୍ୟ ଶୋ କରିଯିବ। ଠିକ୍ ଅଛି। ଏହାପରେ ଏଠି ଆପଣଙ୍କୁ ଆଧାର କାର୍ଡ଼ ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଆଧାର କାର୍ଡ଼ ନମ୍ବର ଜାଗାରେ ଆପଣ ଟିକ୍ କରିନିଅନ୍ତୁ। ଆପଣଙ୍କର ଯେଉଁ ଆଧାର ନମ୍ବରଟି ଥିବ, ସେଇ ଆଧାର ନମ୍ବରଟି ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଆଧାର ନମ୍ବରଟି ଟାଇପ୍ କରିନେଉଛି। ଆଧାର ନମ୍ବରଟି ଟାଇପ୍ କରିସାରିଲା ପରେ ତଳେ ଆପଣଙ୍କୁ ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣ ସେଲ୍ଫ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଅଛି, ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଯଦି ଇମେଲ୍ ID ଦେବାକୁ ଚାହୁଁଥିବେ ମଧ୍ୟ ଦେଇପାରିବେ। ମୁଁ ଏଠି ମୋବାଇଲ ନମ୍ବରଟି ଟାଇପ୍ କରିନେଉଛି। ଇମେଲ୍ ID ମଧ୍ୟ ଅପସନାଲ୍ ଅଛି, ଆପଣ ଦେଇପାରିବେ, ନହେଲେ ଖାଲି ଛାଡ଼ିଦେବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଠିକ୍ ଅଛି। ଏହାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଭୋଟର କାର୍ଡ଼ କରେକ୍ସନ୍ କରିବାକୁ ସିଲେକ୍ଟ କରିଥିଲେ, ତେଣୁକରି ଏଠି ଶୋ କରିଯାଉଛି ପ୍ରିଭ୍ୟୁରେ। ଠିକ୍ ଅଛି। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଯାହା ଯାହା ବି କରେକ୍ସନ୍ କରିବାକୁ ଚାହୁଁଥିବେ ବା ଅପଡ଼େଟ୍ କରିବାକୁ ଚାହୁଁଥିବେ, ସେସବୁ ଡିଟେଲ୍ସ ଏଠି ଆପଣଙ୍କୁ ଶୋ ମାନେ ସବମିଟ୍ ମାନେ ସିଲେକ୍ଟ କରିବାକୁ ପଡ଼ିବ ଏଇ ଅପସନ୍ ମଧ୍ୟରୁ। ଦେଖନ୍ତୁ, ସର୍ବପ୍ରଥମେ ନେମ୍, ରିଲେଟିଭ୍ ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ ଏବଂ ମୋବାଇଲ ନମ୍ବରଟିକୁ ସିଲେକ୍ଟ କରିନେଉଛି। ଯାହା ଯାହା ବି ସଂଶୋଧନ କରିବାକୁ ଚାହୁଁଥିବେ, ଆପଣଙ୍କ ଭୋଟର କାର୍ଡ଼ରେ ଭୁଲ ଥିବ, ସେ ଅପସନ୍ଟିକୁ ଆପଣ ଏଠି ସିଲେକ୍ଟ କରିନିଅନ୍ତୁ ବକ୍ସ ମଧ୍ୟରୁ। ଠିକ୍ ଅଛି। ମୁଁ ଚାରୋଟି ଅପସନ୍ଟିକୁ ସିଲେକ୍ଟ କରିନେଲି। ଠିକ୍ ଅଛି। Name, date of birth, relative name ଏବଂ ମୋବାଇଲ ନମ୍ବର। ମୋବାଇଲ ନମ୍ବରଟି ଆପଣଙ୍କୁ ନିହାତି ସିଲେକ୍ଟ କରିବା ଆବଶ୍ୟକତା, କାରଣ ମୋବାଇଲ ନମ୍ବର ଲିଙ୍କ ନହେଲେ ଆପଣ ଭୋଟର କାର୍ଡ଼ଟିକୁ ଡାଉନଲୋଡ଼ ମଧ୍ୟ କରିପାରିବେ ନାହିଁ। ଠିକ୍ ଅଛି। ଏହାପରେ ମୁଁ ଟିକେ ତଳକୁ ସ୍କ୍ରୋଲ୍ କରିନେଉଛି। ଏଠି ତାଙ୍କର ଫାଷ୍ଟ ନେମ୍, ସିଓର ନେମ୍ ଜାଗାରେ ତାଙ୍କର ଲାଷ୍ଟ ନେମ୍ଟି ଟାଇପ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ମୁଁ ତାଙ୍କର ଫାଷ୍ଟ ନେମ୍ଟିକୁ ଟାଇପ୍ କରିନେଉଛି। ଆପଣ ଆପଣଙ୍କ ହିସାବରେ ଟାଇପ୍ କରିନେବେ। ଏହାପରେ ଓଡ଼ିଆରେ ମଧ୍ୟ ସେ ନେମ୍ଟି ଆପଣଙ୍କୁ ଶୋ କରିଯିବ। ଯେଉଁ ନେମ୍ଟି ଠିକ୍ ଥିବ, ଆପଣ ସେଇଟାକୁ ସିଲେକ୍ଟ କରିନେବେ ଏବଂ ସିଓର ନେମ୍ ଜାଗାରେ ଲାଷ୍ଟ ନେମ୍ଟି ପକାଇ ନିଅନ୍ତୁ। ଠିକ୍ ଅଛି। ଏହାପରେ ରାଇଟ୍ ସାଇଡ଼୍ରେ ଆପଣ ଶୋ କରିଯିବ DOB ବା ଡେଟ୍ ଅଫ୍ ବାର୍ଥଟିକୁ ପକାଇବାକୁ ପଡ଼ିବ। ଏଠି ଆପଣ ଏ ଅପସନ୍ରେ ସିଲେକ୍ଟ କରି ତାରିଖ, ମାସ ଏବଂ ମସିହାଟିକୁ ସିଲେକ୍ଟ କରିନିଅନ୍ତୁ ବା ପକାଇ ନିଅନ୍ତୁ। ଏ କ୍ୟାଲେଣ୍ଡର ଉପରେ କ୍ଲିକ୍ କରି ମଧ୍ୟ ଆପଣମାନେ ତାଙ୍କର ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିପାରିବେ। ଠିକ୍ ଅଛି। ଏହାପରେ ରିଲେଟିଭ୍ ନେମ୍ଟିକୁ ଯେହେତୁ ମୁଁ କରେକ୍ସନ୍ କରିବାକୁ ଚାହୁଁଛି, ତାଙ୍କ ରିଲେଟିଭ୍ ନେମ୍ଟିକୁ ମଧ୍ୟ ପକାଇ ନେଉଛି। ଆପଣ ଏଠି ଓଡ଼ିଆ ଏବଂ ଇଂଲିଶରେ ପକାଇ ନେବେ। ଠିକ୍ ଅଛି।
ଅଟୋମେଟିକାଲି ଓଡ଼ିଆରେ ମଧ୍ୟ ଶୋ କରିଯିବ। ଏଠି ଆପଣ ସିଲେକ୍ଟ କରିନେବେ ଠିକ୍ ନେମ୍ଟିକୁ। ଏହାପରେ ତାଙ୍କର ମୋବାଇଲ ନମ୍ବରଟିକୁ ସେମ୍ ମୋବାଇଲ ନମ୍ବରକୁ ଆଉ ଥରେ ଟାଇପ୍ କରିନିଅନ୍ତୁ। ଠିକ୍ ଅଛି। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଏଠି ଆପଣଙ୍କୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଯାହା ଯାହା ବି କରେକ୍ସନ୍ କରିବାକୁ ଚାହୁଁଥିବେ, ତ ସେସବୁ ସପୋର୍ଟିଂ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ବହୁତ ପ୍ରକାର ଡକ୍ୟୁମେଣ୍ଟ ଅପସନ୍ ଶୋ କରିଯିବ। ମୁଁ ଏଠି କେବଳ ଆଧାର କାର୍ଡ଼ଟିକୁ ଦେଇ କରେକ୍ସନ୍ କରିବାକୁ ଚାହୁଁଛି। ମୁଁ ଏଠି name proof, date of birth proof ଏବଂ ରିଲେସନ୍ ନେମ୍ ଜାଗାରେ ସବୁକିଛିକୁ ଆଧାର କାର୍ଡ଼ଟି ସିଲେକ୍ଟ କରିନେବେ। ଠିକ୍ ଅଛି। ତାପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କ ତାଙ୍କ ଡକ୍ୟୁମେଣ୍ଟଟିକୁ, ସପୋର୍ଟେଡ଼ ଡକ୍ୟୁମେଣ୍ଟଟିକୁ ଏଠି ଅପଲୋଡ଼ କରିନିଅନ୍ତୁ। JPG, PDF, PNG ଫର୍ମାଟ୍ରେ ମଧ୍ୟ ଅପଲୋଡ଼ କରିପାରିବେ। ଠିକ୍ ଅଛି। ଏହାପରେ ରିଲେଟିଭ୍ ନେମ୍ ପାଇଁକା ମଧ୍ୟ ସେ ସେମ୍ ଆଧାର କାର୍ଡ଼ଟିକୁ ଅପଲୋଡ଼ କରିବାକୁ ଚାହୁଁଛି। ଏ ତିନୋଟି ଡକ୍ୟୁମେଣ୍ଟ ଜାଗାରେ ମୁଁ ସେମ୍ ଆଧାର କାର୍ଡ଼ ନମ୍ବର, କେବଳ ଆଧାର କାର୍ଡ଼କୁ ହିଁ ଅପଲୋଡ଼ କରିନେଉଛି। ଠିକ୍ ଅଛି। ଯେହେତୁ ଆଧାର କାର୍ଡ଼ ସବୁକିଛି ଠିକ୍ ଅଛି। ଏହାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କୁ ଏକ ଡିକ୍ଲାରେସନ୍ ଶୋ କରିବ। ଏଠି ଆପଣଙ୍କୁ ଡେଟ୍ ମଧ୍ୟ ଶୋ କରିଯିବ, ଯେଉଁଦିନ କରେକ୍ସନ୍ କରିଥିବେ। ଏହାପରେ ଆପଣ ପ୍ଲେସ୍ ଜାଗାରେ ଆପଣଙ୍କ ଭିଲେଜ୍ ନେମ୍ଟି ଟାଇପ୍ କରିନିଅନ୍ତୁ ବା ଆଡ୍ରେସ୍ ଟାଇପ୍ କରିନେବେ ଏବଂ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ଏହାପରେ ତଳେ ଏକ କ୍ୟାପଚା ଶୋ କରିବ। ଏଇ କ୍ୟାପଚାଟିକୁ ଏଣ୍ଟର କ୍ୟାପଚା ଜାଗାରେ ଟାଇପ୍ କରିନିଅନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ଆପଣ ଏଠି ସେଣ୍ଡ OTP option ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଲେ, ସେ ମୋବାଇଲ ନମ୍ବରକୁ OTP ଯିବ। ସେ OTPଟିକୁ ଆପଣ ଏଠି ପକାଇ ନିଅନ୍ତୁ ଏବଂ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପ୍ରିଭ୍ୟୁ ଶୋ କରିଯିବ ବା ଆପଣଙ୍କ ଯେଉଁ ଡିଟେଲ୍ସଟି ଅପଡ଼େଟ୍ କରିବାକୁ ଚାହୁଁଥିବେ, ସେସବୁ ଡିଟେଲ୍ସ ଦେଲେ ସେସବୁର ପ୍ରିଭ୍ୟୁ ଶୋ କରିଯିବ। ଆପଣ ଏଠି ଭଲ ଭାବରେ ଚେକ୍ କରିନିଅନ୍ତୁ, ଯେଉଁ ସବୁ ଡିଟେଲ୍ସ ଦେଇଛନ୍ତି ସେସବୁ ଠିକ୍ ଅଛି ନା ଠିକ୍ ନାହିଁ। ଯଦି କିଛି ଭୁଲ ଥିବ, ଆପଣ ମଧ୍ୟ ଏଡ଼ିଟ୍ ଉପରେ କ୍ଲିକ୍ କରି ମଧ୍ୟ ଆପଣ ଏଡ଼ିଟ୍ କରିପାରିବେ। ଠିକ୍ ଅଛି। ଭଲ ଭାବରେ ମୁଁ ଚେକ୍ କରିନେଉଛି। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନେଉଛି। ଏହାପରେ e sign and submit option show କରିଯିବ। ଆପଣ ଏଇଠି କ୍ଲିକ୍ କରିନିଅନ୍ତୁ। ଯଦି କିଛି ଭୁଲ ଥିବ, ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରିନେବେ, ନହେଲେ ଓକେ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। E sign and submit option ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣଙ୍କର ଆଧାର କାର୍ଡ଼ଟି ଭେରିଫାଏ କରିବାକୁ ପଡ଼ିବ ଇ ସାଇନ୍ ମାଧ୍ୟମରେ। ଏବେ ଭୋଟର କାର୍ଡ଼ଟି ହେଉଛି, ତେଣୁକରି ଏକ ନୂଆ ଅପସନ୍ ଆସିଛି। ଏଠି ତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଆଉଥରେ ଟାଇପ୍ କରିନିଅନ୍ତୁ। ଠିକ୍ ଅଛି। ଏହାପରେ ସେଣ୍ଡ ବା ଗେଟ୍ OTP option ଉପରେ କ୍ଲିକ୍ କରିନିଅନ୍ତୁ। ତାଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଥିରୁ ଏକ OTP ଯିବ। ସେ OTPଟି ପକାଇ ନେବେ। ଯଦି ଆପଣଙ୍କର ବର୍ତ୍ତମାନ ସହିତ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ୍ ନାହିଁ, କିପରି ଜନସେବା କେନ୍ଦ୍ରକୁ ନ ଯାଇ ଘରେ ବସି କରିପାରିବେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍, ଏଥିପାଇଁକା ମଧ୍ୟ ମୁଁ ଭିଡ଼ିଓ କରିନେଇଛି। ଆପଣମାନେ ଏହି ଭିଡ଼ିଓଟିର ଡିସ୍କ୍ରିପ୍ସନ୍ ବକ୍ସରୁ ସେ ଭିଡ଼ିଓର ଲିଙ୍କ୍ ପାଇପାରିବେ, ସେଠି ମଧ୍ୟ ଜାଣିପାରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି OTPଟି ପକାଇ ନେଉଛି। ସିମ୍ପଲ୍ ଆପଣ ଏଠି OTP ପକାଇ ନେବେ। ଏହାପରେ ତଳେ ଏକ ଡିକ୍ଲାରେସନ୍ ଶୋ କରିଯିବ, ଏଠି ଟିକ୍ କରିନେବେ। ଠିକ୍ ଅଛି। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ OTP ପକାଇ ନେଉଛି, ଟିକ୍ କରିନେଉଛି ଏବଂ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫାଇନାଲି ସବମିଟେଡ଼ ହୋଇଯିବ। ଏକ ଆକ୍ନୋଲେଜମେଣ୍ଟ ରିସିପ୍ଟ ଆପଣଙ୍କୁ ମଧ୍ୟ ଡାଉନଲୋଡ଼ କରିବା ପାଇଁ ଶୋ କରୁଛି। ଆପଣ ଏଠି ଡାଉନଲୋଡ଼ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଏ ଯେଉଁ ରେଫରେନ୍ସ ନମ୍ବରଟି, ଆପଣ ରେଫରେନ୍ସ ନମ୍ବର ମାଧ୍ୟମରେ ଆପଣ ଆପଣଙ୍କ ଷ୍ଟାଟସ୍ଟିକୁ ଚେକ୍ କରିପାରିବେ ଏବଂ ଯଦି କମ୍ପ୍ଲିଟ୍ ହୋଇଥିବ, ଆପଣ ଏଠି ଅନଲାଇନରେ ମଧ୍ୟ ଆପଣଙ୍କର ଭୋଟର କାର୍ଡ଼ଟାକୁ ଏହି ପୋର୍ଟାଲକୁ ଆସିକି ଡାଉନଲୋଡ଼ କରିପାରିବେ। ଏହିପରି ଭାବରେ ଅତି ସହଜରେ ଆପଣ ଆପଣଙ୍କର ପୁରୁଣା ଭୋଟର କାର୍ଡ଼ରେ ସଂଶୋଧନ କରିପାରିବେ କିମ୍ବା ଯଦି କୌଣସି ପ୍ରକାର ଭୋଟର କାର୍ଡ଼ରେ ଭୁଲ ଅଛି, ଆପଣଙ୍କର ହେଉ କିମ୍ବା ଆପଣଙ୍କ ରିଲେଟିଭଙ୍କର ହେଉ, ଆପଣମାନେ ଅତି ସହଜରେ ମୋବାଇଲ ମାଧ୍ୟମରେ ଘରେ ବସି ସେସବୁର ସଂଶୋଧନ କରିପାରିବେ। କେବଳ ଆଧାର କାର୍ଡ଼ ମାଧ୍ୟମରେ କରିପାରିବେ। ଠିକ୍ ଅଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ଆପଣ କରିପାରିବେ। ଏଥିସହିତ ଯଦି ଆପଣଙ୍କୁ କରେକ୍ସନ କରିବା ସମୟରେ କୌଣସି ପ୍ରକାର ଡାଉଟ୍ ରହୁଛି କିମ୍ବା କୋଶ୍ଚିନ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ, ଏହାର ଉତ୍ତର ମଧ୍ୟ ମୁଁ ଦେଇଦେବି। ଠିକ୍ ଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you, ଧନ୍ୟବାଦ।